ଏବେ ସୁନା ରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖବର, ବଡ଼ ଖୁସି ଖବର। ପୁଣି କମିଲା ସୁନା ରୂପା ଦର। ଲଗାତାର ପଞ୍ଚମ ଦିନ ପାଇଁ ଖସିଲା ସୁନା ଓ ରୂପା ଦର। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ନିହାତି ଏହି ଖବରକୁ ଜାଣି ରଖନ୍ତୁ। ଜାଣନ୍ତୁ ବିବାହ ଋତୁରେ 10 ଗ୍ରାମ ସୁନାର କାରବାର ମୂଲ୍ୟ କେତେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ 5 ଦିନ ହେଲା ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ମୂଲ୍ୟ ହ୍ରାସ ଏବେ ଗ୍ରାହକଙ୍କୁ ବେଶ୍ ସୁହାଇଛି। ବିବାହ ଋତୁରେ ମୂଲ୍ୟ ହ୍ରାସ ବଜାରରେ ସୁନା ଗହଣା ଚାହିଦା ମଧ୍ୟ ବୃଦ୍ଧି କରିଦେଇଛି। ଚଳିତ କାରବାର ସପ୍ତାହ ପ୍ରଥମ ଦିନରେ ସୁନା ସହ ରୂପାର ମୂଲ୍ୟରେ ମଧ୍ୟ ବେଶ୍ ହ୍ରାସ ଦେଖାଯାଇଥିଲା। ତେବେ ମଙ୍ଗଳବାର ଲଗାତାର ପଞ୍ଚମ ଦିନ ମଧ୍ୟ ବଜାରରେ ମୂଲ୍ୟ ହ୍ରାସ ହେବା ଗ୍ରାହକଙ୍କ ଲାଗି ଏବେ ଅଫର ପାଲଟିଛି। ଗତକାଲି ସୁନା ପ୍ରତି 10 ଗ୍ରାମ 397 ଟଙ୍କା ଶସ୍ତା ହୋଇଥିଲା। ସେହି ଅନୁସାରେ ରୂପା କେଜି ପିଛା ଦରରେ 1519 ଟଙ୍କାର ବଡ଼ ହ୍ରାସ ହୋଇଛି। ଏହା ପୂର୍ବରୁ ଗତ ଶୁକ୍ରବାର ସୁନା 10 ଗ୍ରାମ ଦରରେ 66 ଟଙ୍କା ଓ ରୂପା କେଜି ପିଛା 645 ଟଙ୍କା ଶସ୍ତା ହୋଇଥିଲା। ତେବେ ମଙ୍ଗଳବାରର ମୂଲ୍ୟ ହ୍ରାସ ପରେ ସୁନା ଅଲ୍ ଟାଇମ୍ ହାଇ ଦରରୁ 4123 ଓ ରୂପା 14,814 ଟଙ୍କା ଶସ୍ତା ହୋଇଯାଇଛି। ସୋମବାରର ସୁନା ପ୍ରତି 10 ଗ୍ରାମ 397 ଟଙ୍କା ଶସ୍ତା ହେବା ଯୋଗୁଁ 52,077 ଟଙ୍କାରେ କାରବାର ହୋଇଥିଲା। ଏହା ପୂର୍ବରୁ ଗତ ଶୁକ୍ରବାର 52,474 ଟଙ୍କାରେ କାରବାର ହୋଇଥିଲା। ଇଏ ତ ଗଲା 24 କ୍ୟାରେଟ୍ ସୁନା ଦର କଥା। ତେବେ ଏହି ସମୟରେ 23 ଓ 22 କ୍ୟାରେଟ୍ ସୁନା କେତେ ଦରରେ କାରବାର ହୋଇଛି, ଜାଣି ରଖନ୍ତୁ। 23 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 396 ଟଙ୍କା ଶସ୍ତା ହୋଇ 51,868 ଟଙ୍କା ଦରରେ କାରବାର ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 363 ଟଙ୍କା ଶସ୍ତା ହେବା ଯୋଗୁଁ 47,703 ଟଙ୍କାରେ ବିକ୍ରି ହୋଇଛି। ସେହିପରି 18 କ୍ୟାରେଟ୍ ବାଲା ସୁନା 10 ଗ୍ରାମ ପିଛା 298 ଟଙ୍କା ଶସ୍ତା ହେବା ଯୋଗୁଁ 39,058 ଟଙ୍କା ଓ 14 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 232 ଟଙ୍କା ଶସ୍ତା ହେବା ଯୋଗୁଁ 30,465 ଟଙ୍କାରେ କାରବାର ହୋଇଛି। ଫଳରେ ଅଲ୍ ଟାଇମ୍ ହାଇରୁ ସୁନା 4123 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦର କେତେ ରହିବା ଦରକାର, ଯାହାକି କେତେ ରହିଲେ ଭଲ ହେବ, ଯାହାକି ଆପଣମାନେ ସୁନା ରୂପା କିଣି ପିନ୍ଧିପାରିବେ।